ମାରି ଦଉଛନ୍ତି, ସେ କର୍ପୂରକୁ ଆଖିରେ ମାରୁଛନ୍ତି। ମନ ପବିତ୍ର ହେବ, ଆଖି ଦୁଇଟି ଭଲ ରହିବ, ମହାପ୍ରଭୁଙ୍କର କୃପା ରହିବ, ଆମ ଆଖିରେ ଦିବ୍ୟ ଦୃଷ୍ଟି ରହିବ। ହେଲେ ସିଏ ତ ହେଉଛି ବ୍ରହ୍ମ, ସିଏ ହେଉଛି ମାୟାର ଠାକୁର। ଯିଏ ମାୟାର ଠାକୁର, ଯିଏ ମାୟାକୁ ନିଜେ ତିଆରି କରିଥାଏ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛି ଜଗନ୍ନାଥ, ସିଏ ହେଉଛନ୍ତି ବ୍ରହ୍ମାଣ୍ଡ ଗୋସାଇ, ପରମ ବ୍ରହ୍ମ। ଦେଖନ୍ତୁ, ସେବାୟତ ମାନେ 22 ପାହାଚରେ ଆସିଗଲେଣି। ହନୁମାନଙ୍କର ଦୃଶ୍ୟ ମଧ୍ୟ ହେଉଛନ୍ତି। ଜଣେ ଭକ୍ତ ନିଜକୁ ହନୁମାନ କରିଦେଇଛନ୍ତି। ଅତୁଳିତ ବଳଧାମ ସ୍ୱର୍ଣ୍ଣ ଶୈଳାବଦେହ ତନୁ ଯବନ କୃଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ସାକ୍ଷାତ ଯିଏକି କଳି ଯୁଗର ପ୍ରତ୍ୟେକ ଠାକୁର, ସିଏ ହେଉଛନ୍ତି ମହାବୀର ହନୁମାନ। ପ୍ରତ୍ୟେକ ଦେଉଳର ଉପରେ, ଦେଉଳର ଚତୁଃପାର୍ଶ୍ୱରେ, ରଥ ଉପରେ, ରଥର ଚାରିପାର୍ଶ୍ୱରେ ସେ ଜଗି ରହିଛନ୍ତି। ଯିଏକି ସେନା ଯେପରି ଦେଶକୁ ଜଗିଥାଏ, ସେହିପରି ମଧ୍ୟ ମହାବୀର ହନୁମାନ ପ୍ରଭୁଙ୍କ ପାଖରେ ଚତୁଃପାର୍ଶ୍ୱରେ ଘୁରି ବୁଲୁଛନ୍ତି। ଆମେ ତାଙ୍କୁ ଦେଖିପାରୁନୁ ସତ, ନିଶ୍ଚିତ ରୂପରେ ରଥ ତିନୋଟିକୁ ସେ ଜଗି ରହିଛନ୍ତି। ରଥ ତିନୋଟି ଯୋଉ ବିରାଜମାନ ହେଇଛନ୍ତି, ମନେ ମନେ ଉଚ୍ଚାରଣ କରୁଛନ୍ତି, ଚିନ୍ତା କରୁଛନ୍ତି, ମହାପ୍ରଭୁ ତ ପଳେଇଲେ, ତାଳଧ୍ୱଜ ରଥ ଖାଲି ପଡ଼ିଯାଇଛି, ବଳଭଦ୍ର ବଡ଼ ଭାଇ ପଳେଇଗଲେ, ବିଜେ କରିଗଲେ ଭିତରକୁ, ଏବେ ସାନ ଭଉଣୀ ଯିବେ। ଦର୍ପ ଦଳନ ରଥ ମଧ୍ୟ ଚିନ୍ତା କରୁଛନ୍ତି ଯେ ତାଳଧ୍ୱଜକୁ କହୁଛନ୍ତି ଯେ ତୁମେ ଆଜି ସିନା ଏକାକିଆ ମନା ଦୁଃଖ କରୁଛ, କିନ୍ତୁ ତାପରେ ମୋ ପାଳି ମୋର ବି ମନ ଦୁଃଖ ହେଉଛି। ମୋ ଠାକୁରାଣୀ ଯେ କମଳାବାସିନୀ, ଯିଏ ହେଉଛନ୍ତି ଗାୟତ୍ରୀ, ଯିଏ ହେଉଛନ୍ତି ଭଦ୍ରକାଳୀ, ଯିଏ ହେଉଛନ୍ତି ବ୍ରହ୍ମ ସ୍ୱରୂପିଣୀ, ସିଏ ମଧ୍ୟ ଆଜି ମୋ ପାଖରୁ ଛାଡ଼ି ଚାଲିଯିବେ। ପୁଣି କେତେ ବଡ଼ ଭାଗ୍ୟ ଆସିବ। ଦେଖନ୍ତୁ, ସମ୍ମୁଖରେ ଜଗନ୍ନାଥ ମହାପ୍ରଭୁଙ୍କ ମଥା ଉପରେ ତୁଳସୀ ଦୃଶ୍ୟମାନ ହେଉଛନ୍ତି। ଯୋଉ ତୁଳସୀ ନିଜକୁ ଭାଗ୍ୟ ମନେ କରିଛନ୍ତି, ଯୋଉ ଟାହିଆ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗିବ, ସେ ଟାହିଆରେ ତୁଳସୀ ଲାଗେ, ଦୁବ ଲାଗେ। ଯୋଉ ଟାହିଆରେ ବାଉଁଶ ପାତିଆ ମଧ୍ୟ ଲାଗେ, ସେ ବାଉଁଶ ପାତିଆ ମଧ୍ୟ ନିଜକୁ ଧନ୍ୟ ମନେ କରେ। ପ୍ରତ୍ୟେକ ବାଉଁଶର ଅଧିକାର ନଥାଏ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ। ଦେଖନ୍ତୁ, ମା ଲକ୍ଷ୍ମୀ କେଡ଼େ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କ ଉପରେ କ୍ରୋଧିତ ହେଉଛନ୍ତି, ମହାପ୍ରଭୁଙ୍କୁ ଚାହିଁ ବସିଛନ୍ତି, କେତେବେଳେ ଆସିବ ତୁମେ? ଆଜି ଯେତେବେଳେ ଆସିବ ଭିତରକୁ ମୁଁ ତମକୁ ପ୍ରବେଶ କରାଇଦେବିନି। ଆଜି ତୁମର ମୋର, ତୁମର ଦିନକୁ ମୋର ଦିନେ। ଆଜି ନିଶ୍ଚିନ୍ତ ରୂପରେ ମୁଁ ତୁମ ପାଖରେ କଳହ କରିବି, ତୁମକୁ ସହଜରେ ଛାଡ଼ିବି ନାହିଁ। ଯେତେ ଲାଞ୍ଚ ଦେଲେ ସୁଦ୍ଧା ସ୍ତ୍ରୀକୁ ସ୍ୱାମୀ ଯେତେ ଲାଞ୍ଚ ଦେଲେ ସ୍ତ୍ରୀର ଅଭିମାନ ରହେ, କ୍ରୋଧ ରହେ, ତଥାପି ସ୍ତ୍ରୀ ପୁଣି ପରେ ପରିବର୍ତ୍ତନ ହେଇଯାଏ। କାହିଁକି ନା ସ୍ୱାମୀ କଥାକୁ ସେ ଧରି ବସେ ନାହିଁ। ଯେତେବେଳେ ମୋର ସ୍ୱାମୀ, ଯୋଉ ସ୍ତ୍ରୀ ସ୍ୱାମୀର ସେବା କରେ, ଯୋଉ ସ୍ତ୍ରୀ ସ୍ୱାମୀର ପତି ସେବା କରେ, ପତି ଭକ୍ତି କରେ, ସେ ସ୍ତ୍ରୀ ଐଶ୍ୱ ଲକ୍ଷଣୀ ହେଇଥାଏ ବା ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ଆଜି ଜଗନ୍ନାଥ।